ଦେଖିପାରୁଥିବେ, ଚପ୍ ଆମର ହେଇସାରିଛି। ମୁଁ ଏବେ ବାହାର କରିନେବି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଜି ମୁଁ ବନେଇବି ବ୍ରେଡ ଚପ। ସେଥିପାଇଁ ଗୋଟେ ପ୍ୟାକେଟ୍ ବ୍ରେଡ୍ ନେଇ ଆସିଛି ଆଉ କିଛି ବାଦାମ ଯେଉଁଟା, ଆଉ 3ଟା ଆଳୁ ସିଝେଇ ନେଇଛି। ଆଳୁରେ ମସଲା ବନେଇବି, ସେଥିପାଇଁ ଫାଷ୍ଟ ମୁଁ ବାଦାମ ଫ୍ରାଏ କରିନେବି। ଫାଷ୍ଟ ଆମେ ବାଦାମ ଫ୍ରାଏ କରିନେବା। ଦେଖିପାରୁଥିବେ, ବାଦାମ ମୋର ଫ୍ରାଏ ହେଇସାରିଛି। ମୁଁ ଏବେ ବାହାର କରିନେବି। ମସଲା ପାଇଁ ମୁଁ ଏଇ 2 ଚାମଚ ହେବ ପାନମହୁରି ପକାଇ ନେଇଛି ଆଉ 2 ଚାମଚ ଭଜା ଧନିଆ, ଶୁଖିଲା ଲଙ୍କା ମୁଁ 4ଟା ଦେଇଦେଇଛି ଏବଂ ହାଲକା ଫ୍ରାଏ କରିନେବି। 4ରୁ 5ଟା ଗୋଲମରିଚ ଦେଇଦେଇଛି। ଦେଖିପାରୁଥିବେ, ଫ୍ରାଏ ହେଇସାରିଛି। ମୁଁ ଏବେ ବାହାର କରିନେବି, ଥଣ୍ଡା କରିନେବି। ଦେଖିପାରୁଥିବେ, ବାଦାମ ଆଉ ମସଲା ମୋର ଥଣ୍ଡା ହେଇଯାଉଛି। ମୁଁ ଏବେ ଗ୍ରାଇଣ୍ଡର ଜାର୍ ଦେଇଦେବି, ଗ୍ରାଇଣ୍ଡ କରିନେବି ପୁରା। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଦରଦରା କରିଛି, ବେଶୀ ବି ପ୍ଲେନ୍ କରିନାହିଁ। ଚାଲନ୍ତୁ, ମସଲା ବନେଇ ନେବି। ଏବେ କଢ଼ା ଆମର ଗରମ ହେଇଯାଇଛି। 2ରୁ 3 ଚାମଚ ମୁଁ ତେଲ ପକାଇ ନେବି। ଏଠି ଗୋଟେ ପିସ୍ ବଟର୍ ଦେଇଦେଇଛି, ଅଧା ଚାମଚ ଜିରା। ଦେଖିପାରୁଥିବେ, ଫାଷ୍ଟ ମୁଁ ଭୃଷୁଙ୍ଗା ପତ୍ର କିଛି ପକାଇ ନେଇଛି। ତାପରେ ଯେଉଁ ବାଦାମ ମସଲା ସବୁ ଗ୍ରାଇଣ୍ଡ କରିଥିଲି, ତାକୁ ପକାଇ ନେବି, ମିକ୍ସ କରିନେବି ଆଉ ଭଲସେ ଟିକେ ଫ୍ରାଏ କରିନେବି ମସଲା ଗୁଡ଼ାକ ସବୁ। ଏବେ ମସଲା ହେଇଯାଇଛି। ମୁଁ ଯେଉଁ 3ଟା ଆଳୁ ସିଝେଇଥିଲି, ତାକୁ ଦେଇଦେବି। ଏବେ ଅଳ୍ପ ଟିକେ ହଳଦୀ ପକାଇଦେବି କଲର୍ ହେବା ପାଇଁ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଟେଷ୍ଟ ଲାଗିବା ପାଇଁ ଅଧା ଚାମଚ ଗରମ ମସଲା ପକାଇ ନେଇଛି, ଆଉ ଅଧା ଚାମଚ ଚାଟ୍ ମସଲା, ଆଉ ଅଳ୍ପ କିଛି ଧନିଆ ପତ୍ର। ଦେଖିପାରୁଥିବେ, ମୁଁ ସବୁ ପକାଇ ନେଇଛି ମସଲା। ଏବେ ଭଲସେ ମିକ୍ସ କରିନେବି। ଦେଖିପାରୁଥିବେ, ଏଠି ବ୍ରେଡ ଚପ୍ ପାଇଁ ପୁରା ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ସେପଟେ ମୁଁ ବ୍ରେଡ଼ କାଟି ନେବି ଆଉ ମସଲା ୟା ଦେହରେ ପୁରେଇ। ଦେଖନ୍ତୁ, ଆଳୁ ମସଲାଟା ମୁଁ ଏବେ ଥଣ୍ଡା କରିନେଇଛି। ତାପରେ କିଛି ଭଜା ବାଦାମ ପକାଇ ନେବି। ଥଣ୍ଡା କରିନେବା ଫାଷ୍ଟ ଏକୁ। ମସଲା ଆମର ଥଣ୍ଡା ହେବା ଭିତରେ ମୁଁ ଏବେ ବ୍ରେଡ଼ ଗୁଡ଼ାକ ତା ସାଇଡ଼୍ ଗୁଡ଼ାକ କାଟି ନେବି। ଦେଖିପାରୁଥିବେ, ମୁଁ କିଛି ବ୍ରେଡ଼ କାଟି ନେଇଛି। ଫାଷ୍ଟ ମୁଁ ଅଳ୍ପ କ୍ଷୀରରେ ବୁଡ଼େଇକି ଗୋଲ ଗୋଲ ସେପ୍ ଦେଇଦେବି ଆମର ଯେଉଁ ବ୍ରେଡ଼ ଚପ୍ରେ। ଦେଖିପାରୁଥିବେ, ବ୍ରେଡ଼ ଭିତରେ ଏମିତି ଆଳୁ ଦେଇ ଗୋଲ ଗୋଲ ସେପ୍ ଦେଇଦେବେ ବ୍ରେଡ଼ ଚପ୍ ଭଳିଆ। ଚାଲନ୍ତୁ, ଏମିତି ସବୁ ବନେଇ ନେବା। ତେଲ ଆମର ଗରମ ହେଇସାରିଛି। ମୁଁ ଏବେ ବ୍ରେଡ଼ ଯେଉଁ ସେପ୍ ଦେଇଥିଲି, ଗରମ ହେଇସାରିଲାଣି। ମୁଁ ଏବେ ପକାଇ ନେବି ସବୁ। ଦେଖିପାରୁଥିବେ, ମୁଁ ସବୁ ତେଲର ଚପ୍ ଗୁଡ଼ା ପକାଇ ନେଇଛି। ଗୋଟେ ସାଇଡ଼୍ ହେବା ଯାଏଁ ଫ୍ରାଏ କରିନେବି। ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ପୁରା ହେଇସାରିଛି ଭଲସେ। ଆଉ ଟିକେ ଫ୍ରାଏ କରିନେବି। ଦେଖିପାରୁଥିବେ, ଚପ୍ ଆମର ହେଇସାରିଛି। ମୁଁ ଏବେ ବାହାର କରିନେବି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆମର ବ୍ରେଡ ଚପ ରେଡ଼ି ହେଇସାରିଛି, ତ ଫାଇନାଲ୍ ହେଇସାରିଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଏମିତି ବନେଇ ଖାଇବେ ବ୍ରେଡ଼ର ଚପ୍, ବହୁତ ହି ବଢ଼ିଆ ଲାଗିବ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ମୁଁ ତ ବିନା ପିଆଜରେ କରିଛି, ଆପଣମାନେ ଚାହିଁଲେ ପିଆଜ ବି ପକାଇକି କରିପାରିବେ ଆଳୁରେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ମୋର ଏ ରେସିପି କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।